ଗତ କିଛି ଦିନ ହେବ ସୁନ୍ଦରଗଡ଼ ସହରରେ ମଧ୍ୟ ଅସ୍ୱାଭାବିକ ଭାବେ ବୃଦ୍ଧି ପାଉଛି ଥଣ୍ଡା। ତାପମାତ୍ରା 10 ଡିଗ୍ରୀ ତଳେ ରହୁଛି। ଥଣ୍ଡା ସହ ପବନ ଯୋଗୁଁ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହେଉଛି। ସନ୍ଧ୍ୟା 7ଟା ପରଠାରୁ ଘରୁ ବାହାରିବା କଷ୍ଟକର ହେଉଛି। ରାସ୍ତାଘାଟ ସବୁ ଖାଲି ହେଇଯାଉଛି। ଥଣ୍ଡାରୁ ବର୍ତ୍ତିବା ପାଇଁ ସହରର ବିଭିନ୍ନ ସ୍ଥାନରେ ଲୋକେ ନିଆଁ ଜାଳି ନିଆଁ ପୁଆଉଛନ୍ତି। ଜିଲ୍ଲାର ଟେନ୍ସା, ହିମଗିରି ଅଞ୍ଚଳରେ ଥଣ୍ଡା ବେଶୀ ରହିଛି। ପ୍ରବଳ ଥଣ୍ଡା ପାଇଁ ଦୋକାନ ବଜାର ସବୁ ମାନ୍ଦା ପଡ଼ିଛି।
3 ଦିନ ବହୁତ ଥଣ୍ଡା ପଡ଼ୁଛେ, 7 ଡିଗ୍ରୀ କମ୍ ପଡ଼ୁଛେ। ଆଉ ସକାଳେ 8 ବଜେ ନି ବାଜିଲେ ଘରୁ ବାହାରି ନି ହେବାର୍। ସଞ୍ଜ 6 ବଜେ ଲୋକ ଘରକେ ଢୁକି ଯାଉଛନ୍। ବହୁତ ଥଣ୍ଡା ହଉଛେ।
ଥଣ୍ଡା ଆଜ୍ଞା 7-8 ଦିନ ହେଲାଣି, ବହୁତ ଜୋର ଥଣ୍ଡା ହେଉଛି। ଲୋକ ବାହାରିବା ମୁସ୍କିଲ ହେଇଯାଉଛି। ଆଉ ଶୀତ କପଡ଼ା ପରିଧାନ କରିକି ଲୋକ ବାହାରୁଛନ୍ତି ଆଉ ନିଆଁ ଫିଆଁ ଜାଳିକି ସବୁ ଥଣ୍ଡା ପାଇଁ ଆଲର୍ଟରେ ରହୁଛନ୍ତି।
ଆମର ଥଣ୍ଡାଟା ଦିନକେ ଦିନ ବଢ଼ତେଲ ଗଲା। ଦୀର୍ଘ 15 ବରଷ ହେଲା ଏନ୍ତା ଥଣ୍ଡା ଆମେ ନି ଦେଖି। ମାନେ ଯାତାୟାତ ତ ଛାଡ଼ନ୍ତ, ଇ ଆମର ସକାଳ 8 ନି ବାଜିଲେ ଘରୁ ବାହାରି ନି ହେ।